ଶିଳାନ୍ୟାସ ଉତ୍ସବ କରାଯିବ, କିଭଳି ଯଜ୍ଞ କରାଯିବ, ହଁ, ପୂର୍ଣ୍ଣାହୁତି ପ୍ରତିଷ୍ଠା ଲୋକାର୍ପଣ ଉତ୍ସବ କରାଯିବ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା'ର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ 15, 16, 17 3 ଦିନ ଧରି କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। 12, 13, 14 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଜଗନ୍ନାଥ ମନ୍ଦିର ଠିକ୍ 12 ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
12 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ତାରିଖ ସକାଳ 7ଟା 30 ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ ଜାଗା ଚିହ୍ନଟ ସରିଗଲା ଏବଂ ଇଞ୍ଜିନିୟର ପ୍ରଭୃତି ସବୁ ଥିଲେ, କେତେ ହାତରେ କେତେ ହାତ ଯଜ୍ଞମଣ୍ଡପ ହେବ, କେମିତି ହେବ, ମାପଚୁପ ସରିଗଲା।
ସ୍ଥାନ ଚିହ୍ନଟ ସରିଗଲା, ମାପଚୁପ ମଧ୍ୟ ହେଇଗଲା,
ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ 12 ତାରିଖ ପୂର୍ବରୁ ଯଜ୍ଞ ମଣ୍ଡପ, ଆମର ଅଙ୍କୁରାରୋପଣ ମଣ୍ଡପ, ଏସବୁ କାର୍ଯ୍ୟ କରିକିରି 12 ତାରିଖ ଦିନ ସେ ଆମକୁ ହସ୍ତାନ୍ତର କରିଦେବେ।
ହସ୍ତାନ୍ତର କରିବେ।
12 ତାରିଖ ଠାରୁ ବ୍ରାହ୍ମଣମାନେ ତାଙ୍କର ଯେମିତିକା ବ୍ରାହ୍ମଣ ଗତଥର 31 ଜଣ ବ୍ରାହ୍ମଣ ଥିଲେ, ଏଥର ପ୍ରାୟ ଆହୁରି 10 ଜଣ ବ୍ରାହ୍ମଣ ଅଧିକ ରହିବେ, 41 ଜଣ।
କେତେ ବ୍ରାହ୍ମଣ ନିୟୋଜିତ ରହିବେ, କେତେ ସୁବିଧା ବ୍ରାହ୍ମଣ? 41 ଜଣ।
ଏବଂ ଗତଥର ବେଦ ପାଠ ଆମର 4 ବେଦ କରାଯାଇଥିଲା, ସେଇ ଯଜ୍ଞ ମଣ୍ଡପ ପାଖରେ କରାଯାଇଥିଲା।
କେବଳ ଐଶାନ୍ୟ କୋଣ ଯଜ୍ଞ ହେବ ନା ଚାରି ଦ୍ୱାରରେ?
ନାଇଁ, କେବଳ ଐଶାନ୍ୟ କୋଣରେ ଯଜ୍ଞ ହେବ। ଆଉ ବ୍ରହ୍ମଯଜ୍ଞ ଯାହାକୁ କୁହାଯାଏ, ଅର୍ଥାତ୍ ବେଦାଧ୍ୟୟନ, ବେଦ ପାଠ, ପୂର୍ବ ଦ୍ୱାରରେ ଋଗ୍ବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଗୋଟିଏ ପାରାୟଣ ମଣ୍ଡପ ହେବ, ପଶ୍ଚିମ ଦ୍ୱାରରେ ସାମବେଦ ପାଇଁ ଗୋଟିଏ ମଣ୍ଡପ ତିଆରି କରାଯିବ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଇଁ ପାରାୟଣ ପାଇଁ ଗୋଟିଏ ମଣ୍ଡପ କରାଯିବ।
ଚାରି ଦ୍ୱାରରେ ଚାରି ବେଦର ପାଠ କରାଯିବ।
ଚାରି ହେବ। ଖାଲି ସେତିକି ନୁହେଁ, ଆମର ଯେଉଁ ପୁରୀ ସହର ହେଲା ମଠମାଳିନୀ ସହର, ତେଣୁ ଯେଉଁ ମଠର ଯେଉଁ ସବୁ ଅଛନ୍ତି, ସବୁ ବାବାମାନେ ଅଛନ୍ତି, ବାବାଜୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ସେମାନେ ତାଙ୍କର 24 ଆମର ସୂର୍ଯ୍ୟ ପୂଜା ଠାରୁ ଆମର ଦୈନନ୍ଦିନ ଆଳତି ପର୍ଯ୍ୟନ୍ତ ଅଖଣ୍ଡ ହରିନାମ କୀର୍ତ୍ତନ ହେବା ପାଇଁ ବ୍ୟବସ୍ଥା ହେଇଛି।
ସାଧୁସନ୍ଥମାନେ, ମଠାଧୀଶମାନେ କରିବେ।
ଶ୍ରୀମନ୍ଦିର ଚାରିପଟରେ କେବଳ ମହାପ୍ରଭୁଙ୍କ ନାମ କୀର୍ତ୍ତନ ହେବ ଏବଂ ବେଦଧ୍ୱନି ହେବ। ସେପଟରେ ବୈଦିକ ରୀତି ଅନୁସାରେ ପୂଜା ପାର୍ବଣ ଚାଲି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ପାଇଁ ସମସ୍ତେ ଆମେ ଚେଷ୍ଟା କରୁଛୁ। ଆମେ ଭାବୁଛୁ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ଏବଂ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେବ, ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17ରେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ। ତେବେ ଏହା ପୂର୍ବରୁ ଶ୍ରୀମନ୍ଦିରର ଐଶାନ୍ୟ କୋଣର 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ। ତେବେ ଏହାର ସ୍ଥାନ ନିରୂପଣ ପାଇଁ ଜାଗା ଚିହ୍ନଟ କରାଯାଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ଉତ୍ତର ଦ୍ୱାର କୋଣରେ ଏହି ଯଜ୍ଞ ଅନୁଷ୍ଠିତ ହେବ। ଏହି ସ୍ଥାନ ମନ୍ଦିରର ପୁରୋହିତ ବ୍ରାହ୍ମଣ ଚିହ୍ନଟ କରିଛନ୍ତି। ଏନେଇ ଏକ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀ, ଦେଉଳ ପୁରୋହିତ, ଆଚାର୍ଯ୍ୟ ବ୍ରାହ୍ମଣ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ତେବେ ଆଚାର୍ଯ୍ୟ ବ୍ରାହ୍ମଣ କହିଛନ୍ତି, ଜାନୁଆରୀ 12 ତାରିଖରୁ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ। 12ରୁ 14 ଯାଏ ଅଙ୍କୁରାରୋପଣ, 15ରୁ ଯଜ୍ଞ ଆରମ୍ଭ ହେବ। 17ରେ ପୂର୍ଣ୍ଣାହୁତି ହେବ। ଗଜପତି ମହାରାଜ ପୂର୍ଣ୍ଣାହୁତି କରିବେ। ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦିନ ଉପସ୍ଥିତ ରହି ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଭବ୍ୟ ଆକାରରେ କରାଯିବ। ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସହ ହରିନାମ ସଂକୀର୍ତ୍ତନ ହେବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ ପୁରୀ ସହରରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ଏକ ଉତ୍ସବର ମାହୋଲ ସୃଷ୍ଟି କରାଯିବ। Bureau report, press news. Bureau report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।